ରାତାରାତି ପାଣ୍ଡିଆନକୁ ତଣ୍ଟିଆ ମାରି ବିଦା କଲେ ପ୍ରେମ ପଟ୍ଟନାୟକ। କହିଲେ, ଯେତିକି ଦିନ ତୁ ଏଇଠି ରହି ଓଡ଼ିଶାକୁ ନଷ୍ଟ କଲୁ, ମୋ ଭାଇ ନବୀନ ପଇସା ଖାଇଲୁ, ସେ ସବୁ ତୋତେ ଏଠି ଦେଇକି ଯିବାକୁ ପଡ଼ିବ। ଆଉ ଯେଉଁ 625 କୋଟି ଟଙ୍କା ଲୋଭ ପାଇଁ ଏଠି ମୋ ଭାଇକୁ ମାରିବାକୁ ବସିଥିଲୁ, ତାହା ତୁ ଏଇଠି କରିପାରିବୁନି, କାରଣ ନବୀନ ଧରେଇ ଦେଇଛି ମୋ ହାତରେ ବିଜେଡ଼ି ଚାବି। ଆଉ ଏଥର ତୁ ନୁହେଁ, ମୋ ପୁଅ ଅରୁଣ ପଟ୍ଟନାୟକ ହେବ ବିଜେଡ଼ିର ମୁଖିଆ, ସେ ପିନ୍ଧିବ ମୁକୁଟ। ଆଉ ଏଥର ତୁ ଏଇଠୁ ବିଦା ହେବୁ। ଏପରିକି ନବୀନ ପାଖରେ ବି ତୋତେ ରଖେଇ ଦେବିନି ବୋଲି ପାଣ୍ଡିଆନକୁ ମୁହେଁ ମୁହେଁ ଶୁଣାଇ ଦେଇଛନ୍ତି ନବୀନଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକ। ହଁ ଦର୍ଶକ ବନ୍ଧୁ, ଯେବେଠୁ ପ୍ରେମ ପଟ୍ଟନାୟକ ଓଡ଼ିଶା ଆସିଛନ୍ତି, ସେବେଠୁ ପାଣ୍ଡିଆନଙ୍କ ମନରେ ଛନକା ଥିଲା କି କାଳେ ବିଜେଡ଼ି ତାଙ୍କ ହାତରୁ ଚାଲିଯିବ କି, କାଳେ ତାଙ୍କୁ ନବୀନ ନିବାସରୁ ବିଦା କରିଦିଆଯିବ କି। ଆଉ ସେ ଭୟ ପାଣ୍ଡିଆନଙ୍କ ମନରୁ ନ ଯାଉଣୁ ସେଇ କଥା ସତ ହୋଇଗଲା। ହଁ ଆଜ୍ଞା, ଯାହା ଭାବୁଥିଲେ ପାଣ୍ଡିଆନ ତାହା ସତ ହୋଇଗଲା। ଏବେ ନବୀନ ନିବାସରୁ ପାଣ୍ଡିଆନକୁ ତଣ୍ଟିଆ ଦେଇ ବିଦା କରିବେ ପ୍ରେମ ପଟ୍ଟନାୟକ। ସେପଟେ ପାଣ୍ଡିଆନ ଚେଷ୍ଟା କରୁଛନ୍ତି ବିଜେପିରେ ମିଶିବା ପାଇଁ, ହେଲେ ବିଜେପି ଏବେ ପାଣ୍ଡିଆନକୁ ନେବନି ବୋଲି ସିଧା ସିଧା ମନା କରିଦେଇଛି। ଆଉ କହିଛି କି ତୋ ପାଇଁ ବିଜେଡ଼ି ହାରିଛି, ତତେ ନେଇ ପୁଣି ଆମେ ହାରିବୁ, କାରଣ ତମକୁ ଓଡ଼ିଶାବାସୀ କେହି ଭଲ ପାଆନ୍ତି ନାହିଁ। ତମେ ଯେମିତି କାମ କରିଛ, ନବୀନକୁ ମାରିବା ପାଇଁ ଯେମିତି ନିଶା ଔଷଧ ଦେଇଛ, ସେ ସବୁ କଥା ଓଡ଼ିଶାବାସୀ ଜାଣିଛନ୍ତି। ତେଣୁ ତୁମକୁ ଆମେ ଗ୍ରହଣ କରିପାରିବୁନି ବୋଲି ସିଧା ସିଧା ମନା କରିଦେଇଛି ବିଜେପି। ସେପଟେ ବିଜେଡ଼ିର ଏଭଳି ବ୍ୟବହାର ଦେଖି ଜଣାପଡ଼ିଲାଣି କି ଏଥର ଭେଳ ବୁଡ଼ିଲା ପାଣ୍ଡିଆନଙ୍କର। ହଁ, ଏବେ ରାଜ୍ୟ ରାଜନୀତିରେ ବେଶ ସରଗରମ ରହିଛି, ପାଣ୍ଡିଆନ ନବୀନ ନିବାସରେ ରହିବେ ନା ନବୀନକୁ ଛାଡ଼ି ଅଲଗା ରହିବେ।